ଖବର ଟୁଡେର ମହାପ୍ରଭାବରେ ବିପଦ ସଂକୁଳ ଅବସ୍ଥାରେ ଥିବା ପମ୍ପ ହାଉସକୁ ସଜାଡ଼ିଲା ପ୍ରଶାସନ। ଟିକାବାଲି ବ୍ଲକ ଟିକାବାଲି ଗ୍ରାମ ପଞ୍ଚାୟତ କେଉଟସାହି ନିକଟରେ ଥିବା ଟିକାବାଲି ଅଞ୍ଚଳକୁ ପାନୀୟ ଜଳ ଯୋଗାଉଥିବା ଘର ଦୀର୍ଘ ଦିନ ଧରି ଟିକାବାଲି ପ୍ରଶାସନ ତଥା ଟିକାବାଲି ଇଲେକ୍ଟ୍ରିକାଲ ଅଧିକାରୀଙ୍କୁ ଜଣାଇଲେ ବି ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନଥିଲା। କାନ୍ଥରେ ଲୁହାକଣ୍ଟା ସାହାଯ୍ୟରେ ମିଟର ବକ୍ସ ଓ ଫ୍ୟୁଜ୍କୁ ଏହାକୁ ଅସ୍ଥାୟୀ ଭାବେ ବ୍ୟବହାର କରାଯାଉଥିଲା। କେତେବେଳେ କାହାର ଜୀବନ ପ୍ରତି ବି ବିପଦ ସଂକୁଳରେ ଥିଲା। ଅନେକ ଥର ଅଭିଯୋଗ ଦେଇଥିଲେ ବି କେହି ଶୁଣୁନଥିବା ଲିଙ୍ଗରାଜ ଭାଇ ଓ ଅଞ୍ଚଳବାସୀଙ୍କ ମତ ରହିଛି। ଏହା ଗତକାଲି ଖବର ଟୁଡେରେ ପ୍ରକାଶିତ ପାଇଥିଲା, ଯାହାଫଳରେ ପମ୍ପ ଘରେ ଥିବା ମୋଟର ବାରମ୍ବାର ପୋଡ଼ିଯାଉଥିବା ମୋଟରଟି ଖବର ଟୁଡେ ନ୍ୟୁଜ୍କୁ ନଜର ଆସିଥିଲା। ଖବର ଟୁଡେ ପ୍ରଭାବରେ ଆଜି ଇଲେକ୍ଟ୍ରିକ୍ ବିଭାଗରୁ ଆସି ପମ୍ପ ଘରର ଅସ୍ଥାୟୀ ଭାବରେ ବ୍ୟବହାର ହେଉଥିବା ସବୁ ଠିକ୍ କରାଗଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।